ଗୋଟିଏ ଜଙ୍ଗଲରେ ଗୋଟିଏ କାଳି ବିଲେଇ ଓ ଚୁଆଁ ମୂଷା ରହୁଥିଲେ। ଦିନେ ସିଂହ ରାଜା ଜଙ୍ଗଲର ସବୁ ଜୀବମାନଙ୍କର ଏକ ଦୌଡ଼ ପ୍ରତିଯୋଗିତା କରିବାକୁ ଚାହିଁଲେ। କାଳି ବିଲେଇ ଓ ଚୁଆଁ ମୂଷା ସେମାନଙ୍କର ନାମ ମଧ୍ୟ ଦେଲେ। ଏହାପରେ ସେ ତାଙ୍କର ବସା ପାଖକୁ ଫେରିଆସିଲେ। ତା ପରଦିନ ଦୌଡ଼ ପ୍ରତିଯୋଗିତା ହବାର ଥିଲା। ସେଦିନ କାଳି ବିଲେଇ ଚୁଆଁ ମୂଷାକୁ କହିଲା, ଚୁଆଁ ମୂଷା, ଚୁଆଁ ମୂଷା, ଶୁଣୁ, ଆଜି ତ ଦୌଡ଼ ପ୍ରତିଯୋଗିତା ହେବ। ଏବେ ତ ସମୟ ହୋଇନାହିଁ। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ଯେତେବେଳେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ, ତୁ ଟିକେ ମୋତେ ଡାକି ଉଠାଇଦବୁ। ହଁ, ସଙ୍ଗାତ, ସେ କଥା ପାଇଁ ଜମାରୁ ଟେନସନ ନିଅ ନାହିଁ। ତୁମେ ଆରାମରେ ଶୋଇପଡ଼। ସମୟ ହେଲେ ମୁଁ ତୁମକୁ ଡାକିଦେବି। ଆମେ ତ ଦୁଇ ସାଙ୍ଗ, ସାଙ୍ଗ ହୋଇକି ଯିବା ଆଉ। ଏହାପରେ ଚୁଆଁ ମୂଷାର କଥା ଶୁଣି କାଳି ବିଲେଇ ନିର୍ଦ୍ୱନ୍ଦ୍ୱରେ ଶୋଇପଡ଼ିଲା। ଯେତେବେଳେ ଦୌଡ଼ ପ୍ରତିଯୋଗିତା ପାଇଁ ହୁଇସିଲ ବାଜିଛି, ଚୁଆଁ ମୂଷା ବିରାଡ଼ିକୁ ଆଉ ନ ଡାକି ଚୁପଚାପ ଯାଇ ପ୍ରତିଯୋଗିତାରେ ଯୋଗ ଦେଲା। ଏହାପରେ କାଳି ବିଲେଇର ନିଦ ଭାଙ୍ଗିଲା ବେଳକୁ ପ୍ରତିଯୋଗିତା ଶେଷ ହୋଇଯାଇଥାଏ। ବିଲେଇ ଖୁବ୍ ଜୋର ରାଗିଗଲା। ଚୁଆଁ ମୂଷା, ତୁ ମୋର ଆଜିଠାରୁ ଶତ୍ରୁ। ତୁ ମୋତେ ଆଶ୍ୱାସନା ଦେଇ ଶୁଆଇ ଦେଲୁ, ହେଲେ ପ୍ରତିଯୋଗିତା ବେଳେ ମୋତେ ନ ଡାକି ନିଜେ ଯାଇ ଭାଗ ନେଲୁ। ଆଜିଠାରୁ ତୋ ସହିତ ବନ୍ଧୁତା ଏତିକି ମୋର। ମୋ ସହିତ ରହି ମୋ ସହିତ ବେଇମାନି କରୁଛୁ, ଛି ଛି, ଏଇଭଳି ବନ୍ଧୁ ତୁ ମୋର? ଆଜି ତୋତେ ମୁଁ ଛାଡ଼ିବି ନାହିଁ। ତୋତେ ଆଜି ମୁଁ ମାରିକି ଖାଇବି ଗୋଟା। ଏହାପରେ କାଳି ବିଲେଇ ଚୁଆଁ ମୂଷାକୁ ମାରି ଖାଇବା ପାଇଁ ଗୋଡ଼ାଇଲା। ସେଇଦିନଠାରୁ ବିଲେଇ ମୂଷାର ଶତ୍ରୁ ହୋଇଗଲା।